ଛୋଟ ବଡ଼ ଘଟଣାକୁ ନେଇ ପ୍ରସ୍ତୁତ ଆଞ୍ଚଳିକ ଡିଜିଟାଲ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ଦାସ। ବାଲେଶ୍ୱର ସହଦେବଖୁଣ୍ଟା ଆଦର୍ଶ ଥାନା ପୁଲିସ ଦ୍ୱାରା ବେଆଇନ ବ୍ରାଉନସୁଗାର କାରବାର ମାମଲାରେ ଜଣେ ମହିଳାକୁ ଗିରଫ କରାଯାଇଛି। ଗିରଫ ମହିଳା ଜଣକ ଅରଡ଼ ବଜାରର 57 ବର୍ଷୀୟ ସୋହେଲା ବିବି ବୋଲି ପୁଲିସ କହିଛି। ସୋହେଲାଠାରୁ 11 ଲକ୍ଷ ଟଙ୍କା ମୂଲ୍ୟର 110 ଗ୍ରାମ ବ୍ରାଉନସୁଗାର ଜବତ ସହ 2400 ଟଙ୍କା ଜବତ କରିଛି ପୋଲିସ।
ଆଜି ସକାଳେ ଆମର ସହଦେବଖୁଣ୍ଟା ଆଇଆଇସିକୁ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଥିଲା କି ଗୋଟେ ମହିଳା, ଯାହାର ବୟସ ଆରାଉଣ୍ଡ 57 ଇୟର୍ସ ହେବ, ସେ ଆମ ମସଜିଦ ଲେନ୍ ଗଳି ଅରଡ଼ ବଜାର ଏରିଆରେ ବ୍ରାଉନ୍ ସୁଗର ବିକୁଛନ୍ତି। ସେ ସାଙ୍ଗେ ସାଙ୍ଗେ ଗୋଟେ ସ୍ମଲ୍ ଟିମ୍ଟେ ଫର୍ମ କରାହେଲା। ସ୍ମଲ୍ ଟିମ୍ ଯାଇକି ରେଡ୍ କଣ୍ଡକ୍ଟ କରିଥିଲେ, ଯେଉଁଥିରେ ତାକୁ ଏପ୍ରିହେଣ୍ଡ କରାଗଲା ଓ ତାର ଏକ୍ସକ୍ଲୁସିଭ୍ କନସିୟସ୍ ପୋଜିସନରୁ ପାଖାପାଖି 110 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁଟା 11 ଲକ୍ଷ ଟଙ୍କା ଅଛି ଏବଂ ତାଠୁ 2400 ଟଙ୍କା ସିଜ୍ ହେଇଛି। ଏ ମହିଳାଟା ପୂର୍ବ ଆମର ଦୁଇଟା କେସ୍ରେ ବି ଅଲରେଡ଼ି ଇନଭଲ୍ଭ ଅଛି, ଯେଉଁଟା ସହଦେବଖୁଣ୍ଟାରେ ଆମ 2023ରେ ଗୋଟେ କେସ୍ ହେଇଥିଲା, ସେଥିରେ ମଧ୍ୟ ସେ ଇନଭଲ୍ଭ ଅଛି ଏବଂ ବସ୍ତାରେ ଗୋଟେ 2022ରେ କେସ୍ ହେଇଥିଲା ଏବଂ ସେଥିରେ ବି ଗୋଟେ ଇନଭଲ୍ଭ ଅଛି ସେ। ଆଉ ଏବେ ଯେଉଁ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଅଗେନ୍ଷ୍ଟ ଦ ଲିକର ଆକ୍ଟିଭିଟିଜ୍, ସେଥିରେ ପାଖାପାଖି ଏବେ ଆମର ଜିଲ୍ଲାରେ ଲାଷ୍ଟ 2 ଡେଜ୍ରେ 20ଟା କେସ୍ ହେଇଛି liquor enforcement related activities, ଯେଉଁଥିରେ ଆମର ମେଜର ବ୍ରେକ୍ଡାଉନ୍ ଥିଲା। କାଲି ଆମ 13 ତାରିଖରେ ଆମେ ଗୋଟେ ପୁରୁଣା ବାଲେଶ୍ୱରରେ ଜଏଣ୍ଟ ରେଡ୍ କରିଥିଲୁ ଆଲଙ୍ଗ ୱିଥ୍ ଆମ ଏକ୍ସାଇଜ୍ ଅଫ୍ ଫରେଷ୍ଟ, ଯେଉଁଥିରେ ପାଖାପାଖି 30,000 ଲିଟର ଆମର ପୋଚ ଡେଷ୍ଟ୍ରୟ ହେଇଛି, 1200 ଲିଟର ଆମ ଲିକର ସିଜ୍ ହେଇଥିଲା ଏବଂ ଡେଷ୍ଟ୍ରୟ କରାହେଇଛି ଆଉ 15 କୁଇଣ୍ଟାଲ କାଠ ମଧ୍ୟ ସିଜ୍ କରାହେଇଛି।
କାହାରିକି ଗିରଫ କରାଯାଇଛି?
ନା, ଏବେ ଯାଏ ସେମିତି ଅସର୍ଟେନ୍ ହେଇଯାଇଛି ନାଁଟା, କିଏ ଗିରଫ ହେଇନାହାନ୍ତି। ଫର୍ଦର ଆକ୍ସନ୍ ନିଆ। Thank
ପୂର୍ବରୁ ସୋହେଲା ନାମରେ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ 2022-23ରେ ଦୁଇଟି ମାମଲା ରହିଥିବା ବେଳେ ଦୀର୍ଘ ଦିନରୁ ନିଶା କାରବାରରେ ସେ ସମ୍ପୃକ୍ତ ରହିଛି।